ସାମାଜିକ, ରାଜନୈତିକ, ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ବଦଳି ଯାଇଛି ଆଜିର ଋତୁଚକ୍ର। ଖରା, ବର୍ଷା, ଶୀତ ନା ଅନୁଭୂତ ହେଉଛି ଠିକ୍ ସମୟରେ ଖରା, ନା ଅଛି ବର୍ଷା, ନା ଅଛି ଶୀତ। କିନ୍ତୁ ପରିବର୍ତ୍ତନ ହୋଇନି ସେଇ ଶ୍ରାବଣର ଧାରା। ଶ୍ରାବଣ ମାସ ପ୍ରତିଟି ଗାଁରୁ ସହର ଭକ୍ତମାନଙ୍କର ନାରଙ୍ଗୀ ପୋଷାକଧାରୀ ଏବଂ ତୁଣ୍ଡରେ ଉଚ୍ଚାରଣ ହେଉଥିବା ସେହି ପବିତ୍ର ଧ୍ୱନି ବୋଲବମ୍ ହରେ ହରେ ବମ୍, ଯାହାକି ଜଣାଇ ଦିଏ ଶ୍ରାବଣ ମାସର ଆଗମନ ବୋଲି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲଲାଟେନ୍ଦୁ ଏନ୍କେ ମିଡ଼ିଆକୁ ସ୍ୱାଗତ କରୁଛି। ଏନ୍କେ ମିଡ଼ିଆ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖାଇ ଆସୁଛି। ଆଜିର ଉପସ୍ଥାପନା ବୋଲବମ୍ ହରେ ହରେ ବମ୍। ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହ ବହୁମାତ୍ରାରେ ଲାଇକ୍ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ 12 ମାସ ମଧ୍ୟରେ ଶ୍ରାବଣ ଏବଂ କାର୍ତ୍ତିକ ହେଉଛି ପବିତ୍ର ମାସ। ଶ୍ରାବଣ ମାସ ଶିବଙ୍କର ମାସ। ଶିବଙ୍କ ଜଟାରେ ସଦାସର୍ବଦା ବିରାଜମାନ ଚନ୍ଦ୍ର। ଏହି ସୋମବାର ଜଳାଭିଷେକ କଲେ ସମସ୍ତ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ଏହା ବର୍ଣ୍ଣିତ ଅଛି। ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଦେବତା ଓ ଅସୁରମାନେ କ୍ଷୀରସାଗର ମନ୍ଥନ କରିଥିଲେ। ସର୍ବପ୍ରଥମେ ସେଥିରୁ ହଳାହଳ ବିଷ ବାହାରିଥିଲା। ଏଥିପାଇଁ ସୃଷ୍ଟିରୁ ରକ୍ଷା କରିବା ପାଇଁ ଦେବତା ଓ ଅସୁରମାନେ ମହାଦେବ ଶିବଙ୍କୁ ପ୍ରାର୍ଥନା କରିଥିଲେ ଏବଂ ଶିବ ବିନା ଦ୍ୱିଧାରେ ସେହି ହଳାହଳ ବିଷକୁ ପାନ କରିଥିଲେ। କିନ୍ତୁ ଯାହା ତାଙ୍କର ପେଟକୁ ନଯାଇ କଣ୍ଠରେ ଅଟକି ଯାଇଥିଲା, ଯେଉଁଥିପାଇଁ ତାଙ୍କୁ ନୀଳକଣ୍ଠ ନାମରେ ନାମିତ କରାଯାଇଛି। ସେହି ହଳାହଳ ବିଷରୁ ରକ୍ଷା ପାଇବା ପାଇଁ ଦେବତା ଓ ଅସୁରମାନେ ଗଙ୍ଗା ଜଳ ଆଣି ଶିବଙ୍କ ମସ୍ତକରେ ଢାଳିଥିଲେ। ସୋମବାରେ ଶିବଙ୍କ ମସ୍ତକରେ ଜଳାଭିଷେକ କଲେ ଭକ୍ତର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଏହା ସତ୍ୟଯୁଗରୁ ପ୍ରଚଳିତ। ସେତେବେଳେ ଏହି ଆଧ୍ୟାତ୍ମିକ ରୂପରେଖ ସମ୍ପୂର୍ଣ୍ଣ ଭିନ୍ନ ଥିଲା, ନଥିଲା ଏତେ ଆଡ଼ମ୍ବରପୂର୍ଣ୍ଣ। କେତେଜଣ ଗୃହସ୍ଥ, ବ୍ରହ୍ମଚାରୀ, ସନ୍ନ୍ୟାସୀ, ବୃଦ୍ଧ ନିଜର ମାନସିକ ପୂରଣ କରିବା ପାଇଁ ବଡ଼ ବଡ଼ ଶୈବପୀଠ କାଶୀ, ହରିଦ୍ୱାର ଏବଂ କେଦାରନାଥ ଭଳି ଶୈବପୀଠକୁ ମାନସିକ ପୂରଣ ପାଇଁ ଜଳାଭିଷେକ ଯାଉଥିଲେ। ମହିଳା ଓ ଶିଶୁମାନେ ଏହି ବୋଲବମ ଯାତ୍ରାରେ ଅଂଶଗ୍ରହଣ କରୁନଥିଲେ। କାଳକ୍ରମେ 1980ରୁ 90 ଦଶକ ମଧ୍ୟରେ ଏହା ପରିବର୍ତ୍ତନର ରୂପ ନେଇଛି। ବହୁ ସଂଖ୍ୟାରେ ମହିଳା ଓ ଶିଶୁମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଏହା ଏକ ପାରିବାରିକ ଯାତ୍ରା ରୂପେ ପରିଗଣିତ ହୋଇଛି। ବୋଲବମ ଭକ୍ତମାନେ ନିଜର ମାନସିକ ପୂର୍ତ୍ତି ପାଇଁ ଭଗବାନ ଶିବଙ୍କ ନିକଟରେ ମାନସିକ ରଖନ୍ତି ଏବଂ ଏହି ମାନସିକ ରଖିବା ପାଇଁ କେତୋଟି ନିର୍ଦ୍ଦିଷ୍ଟ ନୀତି ନିୟମ ପାଳନ କରାଯାଏ। ସର୍ବପ୍ରଥମେ ଶୁଦ୍ଧ ନିରାମିଷ ଭୋଜନ ଏବଂ ମଦ୍ୟପାନ ନିଷେଧ, ଭୂମିରେ ଶୟନ ଏବଂ ନିଜର ବଢ଼ୁଥିବା ଚୁଟି, ନଖ ଇତ୍ୟାଦି କାଟିବେ ନାହିଁ, ସାବୁନ ଏବଂ ତେଲ ନିଜ ଦେହରେ ଲଗାଇବେ ନାହିଁ। କୌଣସି ପରିସ୍ଥିତିରେ ମଧ୍ୟ କାଉଡ଼ି ଭାଇମାନେ କାଉଡ଼ି ଧରି ଯିବା ସମୟରେ ପୂର୍ଣ୍ଣକୁମ୍ଭ କଳସୀକୁ ଭୂଇଁରେ ଲଗାଇବେ ନାହିଁ। ଏହା ହିଁ ବିଶେଷତ୍ୱ ଏହି ବୋଲବମଧାରୀମାନଙ୍କ ପାଇଁ। ଏହି ପବିତ୍ର ଶ୍ରାବଣ ମାସର ପ୍ରତି ସୋମବାର ଭକ୍ତମାନଙ୍କର ସମାଗମ ହୁଏ ନିକଟସ୍ଥ ଶିବ ଦେବାଳୟରେ।